ବସ୍ତିକୁ ଚାଲ ଅଭିଯାନରେ ଆଉ ପାଦେ ଆଗକୁ ବଢ଼ିଲା କମିଶନରେଟ୍ ପୋଲିସ। ଏହି ଅଭିଯାନରେ ବସ୍ତି ମହିଳାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ରୋଷେଇ ଟ୍ରେନିଂ ଦିଆଯାଉଛି। 30 ଜଣ ମହିଳାଙ୍କୁ କୁକିଂ ଟ୍ରେନିଂ ଦିଆଯିବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ଭୁବନେଶ୍ୱର ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ଏ ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ଟ୍ରେନିଂ ସାରିଥିବା ମହିଳାଙ୍କୁ ପୁରସ୍କୃତ କରାଯିବା ସହ ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ସୋଆମ୍ I foundation ଜରିଆରେ ରୋଜଗାର କରିବାର ସୁଯୋଗ ପ୍ରଦାନ କରାଯାଇଛି। ପୂର୍ବରୁ କମିଶନରେଟ୍ ପୋଲିସ ବସ୍ତି ଅଞ୍ଚଳରେ କିଛି ଯୁବତୀ ଏବଂ ମହିଳାଙ୍କୁ ମେହେନ୍ଦି ପ୍ରଶିକ୍ଷଣ ଦେଇ ସେମାନଙ୍କୁ ଉପାର୍ଜନର ସୁଯୋଗ ଯୋଗାଇ ଦେଇଥିଲା। ବସ୍ତି ସହ ଭଲ ସମ୍ପର୍କ ରକ୍ଷା କରିବା ଲକ୍ଷ୍ୟ ରଖି ଏହି ଅଭିଯାନ କମିଶନରେଟ୍ ପୋଲିସ ପକ୍ଷରୁ ଜାରି ରହିଛି। ସେଭଳି ସୋଆମାଇ ଫାଉଣ୍ଡେସନ ଏମ୍ସ ନିକଟରେ 200 ଜଣଙ୍କୁ ନାଇଟ୍ ସେଲ୍ଟର ସୁବିଧା ସହ ସେମାନଙ୍କୁ ବ୍ରେକଫାଷ୍ଟ ଏବଂ କମ୍ବଳ ଯୋଗାଇ ଦେବାର ବ୍ୟବସ୍ଥା ରହିଛି।
ବସ୍ତି ଲୋକଙ୍କୁ ଏନଗେଜମେଣ୍ଟ ଦେବାର ଦ୍ୱିତୀୟ ବଡ଼ ପ୍ରୟାସ ଥିଲା ସୋମାଇ ଫାଉଣ୍ଡେସନ ମାଧ୍ୟମରେ ଯେ 30 ଜଣ ବସ୍ତିର ମହିଳାଙ୍କୁ ଆମେ ଯେଉଁ Indian Institute of Hotel Management କ୍ୟାଟରିଂର ସହାୟତାରେ କୁକିଂ ଟ୍ରେନିଂ ଦେଇଥିଲୁ। 10 ଜଣଙ୍କୁ ଆମେ ଆଜି ଏନଗେଜମେଣ୍ଟ ସାର୍ଟିଫିକେଟ୍ ଦେଲୁ, ଯେଉଁମାନେ କି ସୋଆମାଇ ଫାଉଣ୍ଡେସନ ସହିତ ଏନଗେଜ ହେବେ, ତାଙ୍କର ଲାଇଭଲିହୁଡ୍ ଆସିବ। ଆମର ଏଇ ଯେଉଁ ପ୍ରୟାସ ବିଭିନ୍ନ ଦିଗରେ ଜାରି ରହିଛି। ଆପଣଙ୍କର ମନେ ଥିବ, ଆମେ ମେହେନ୍ଦି ଟ୍ରେନିଂ ଦେଇଥିଲୁ। ସେ ଟ୍ରେନିଂ ପାଇ ଲୋକ ଆଟଲିଷ୍ଟ ଲାଇଭଲିହୁଡ୍ ଅର୍ଣ୍ଣିଂ କରୁଛନ୍ତି। ସେମିତି ଏ କୁକିଂ ଯେଉଁ ଟ୍ରେନିଂ ହେଲା, ତା ଦେହରେ ବି କିଛି ଲୋକ ତାଙ୍କର ଜୀବନଚର୍ଯ୍ୟାର ରାହା ପାଇବେ। ତେଣୁ ଏଇଭଳିଆ ପ୍ରଚେଷ୍ଟା ରହିଛି।
ଆମର 3 ଦିନିଆ ଗୋଟେ ରୋଷେଇ ଆମର କର୍ମଶାଳା ଗୋଟେ କରିଥିଲୁ ଆମେ। ତାଙ୍କୁ ଟ୍ରେନିଂ ଦିଆଯାଇଥିଲା, ଯୋଉଠିକି ହୋଟେଲ ମ୍ୟାନେଜମେଣ୍ଟରେ ତାଙ୍କୁ ଗୋଟେ ମାନେ କମ୍ପିଟିସନ ବି ହେଇଥିଲା। ସେମାନଙ୍କୁ ଆଜି 32 ଜଣ ମହିଳା, ଯୋଉମାନଙ୍କୁ ଆଜି ଆମେ ଫେଲିସିଏଟ୍ କଲୁ, ତା ଦେହରୁ 10 ଜଣଙ୍କୁ, ତା ଭିତରୁ ମହିଳାଙ୍କୁ ମଧ୍ୟ ଆମେ ଆପଏଣ୍ଟମେଣ୍ଟ ଲେଟର ଦେଲୁ। ଆପଣ ଜାଣିଥିବେ, ସୋମାଇ ଫାଉଣ୍ଡେସନ ଦୀର୍ଘ ଦିନରୁ ହଙ୍ଗର ଫ୍ରି ଓଡ଼ିଶା ଇନିସିଏଟିଭରେ କାମ କରି ଆସୁଛି। ବସ୍ତିକୁ ଖାଦ୍ୟ, ଡିପ୍ରାଇଭ୍ ଲୋକମାନଙ୍କୁ ଖାଦ୍ୟ, ଆମର ମୋବାଇଲ ଫୁଡ ବ୍ୟାଙ୍କ ହଉ।